ଦେଶରେ ପୁଣି କରୋନା ସଂକ୍ରମଣ ହାର କମିଛି। ଦିନକରେ 63,509 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ କରୋନା ନେଇଛି 730 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,10,586କୁ ବୃଦ୍ଧି ପାଇଛି। ଆଉ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,39,390ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 63,01,928 ଜଣ ସୁସ୍ଥ ହୋଇଥିବା ବେଳେ 8,26,867 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳରେ ସ୍ଥିତି ଚିନ୍ତାଜନକ ରହିଛି। ଦେଶର ଅଧିକାଂଶ ଅଞ୍ଚଳରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ବେଳେ ଏହି ତିନି ରାଜ୍ୟରେ ଦିନକରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।